ଡେଫିନେସନ ଲେଖ। The rate of change of y with respect to x is known as, the rate of change of y with respect to x is known as derivative. ହେଲା, ଯୋଉଟା କହିଥିଲି, ଆର କେତେଟା ମିନିଂ ଅଛି କହିଥିଲି? ଡେରିଭେଟିଭ ର ଟୁ ମିନିଂ ଅଛି। କ'ଣ କ'ଣ? ଫିଜିକାଲ ଗୋଟେ, ଆଉ ଗୋଟେ କ'ଣ କହିଥିଲି? ଜିଓମେଟ୍ରିକାଲ ମିନିଂ। ଫିଜିକାଲ ମିନିଂଟା କ'ଣ ଥିଲା? The instantaneous rate of change of y with respect to x is known as କ'ଣ କୁହାଯାଇଥିଲା? ଡେରିଭେଟିଭ କୁହାଯାଇଥିଲା। ହେଲା, ତ ଲେଟ୍ ଦେଖ, ଆକୁ ପ୍ରୁଭ୍ କରିବା। ଲେଟ୍ ଗୋଟେ କମ୍ପୋଜିଟ୍ ଫଙ୍କସନ୍ ନେବା। Let y equal to f of x ନେବା। ସରି, କମ୍ପୋଜିଟ୍ ଫଙ୍କସନ୍ ନାହିଁ, ଗୋଟେ ଫଙ୍କସନ୍, ସିମ୍ପଲ୍ ଫଙ୍କସନ୍ ନେବା। ହେଲା, ତ ଏଠି ଦେଖ, let the small change in x, ହେଲା, let the small change in x is let delta x ନେବା। ହେଲା, corresponding change in y is କେତେ ହେବ କହିଲ? ଡେଲ୍ଟା y ହେବ। ହେଲା, ଏଠି ଦେଖ ପିଲାମାନେ, ଏଠି ଲେଖ କହୁଛି, let the small change in x is delta x and corresponding change in y is କେତେ? Delta y। ଦେଖ, ତମର ଯେତେବେଳେ ଲିମିଟ୍ ପଢ଼ଉଥିଲେ ହେଚ୍ ଥିଲା ନା? ହେଚ୍ଟାକୁ କ'ଣ କହିଥିଲି କହିଲ? ସ୍ମଲ୍ ପଜିଟିଭ କ'ଣ? ସ୍ମଲ୍ ପଜିଟିଭ କ୍ୱାଣ୍ଟିଟି। ହେଲା, ତ ଏଠି ବି ହେଚ୍ ପ୍ଲେସ୍ରେ କ'ଣ ୟୁଜ୍ କରାହେଇଛି? Delta x and delta y। ଏଗୁଡ଼ାର କ'ଣ ମିନିଂ? ସ୍ମଲ୍ ପଜିଟିଭ କ୍ୱାଣ୍ଟିଟି, କେତେ ବି ହେଇପାରେ। ହେଲା, ଆପ୍ରୋକ୍ସିମେଟ୍ ଟୁ କାହା ପାଖାପାଖି ଏଇଟା ନିଆହେଇଥିଲା? ଜିରୋ ପାଖାପାଖି ନିଆହେଇଥିଲା। ହେଲା, ତ ଆକୁ ଖାଲି ଡିଫାଇନ୍ କରାହେଉଛି, ଏଗୁଡ଼ା ତମ ଏକ୍ଜାମରେ ଆସିବନି। Just define, dy by dx କେମିତି ଆସୁଛି ଡିଫାଇନ୍ କରୁଛି। ହେଲା, ତ ଏଇଟା ୱାଇଟା କେତେ ଚେଞ୍ଜ ହେଲା କହିଲ ପିଲାମାନେ? ଇନକ୍ରିମେଣ୍ଟ ଅର୍ ଚେଞ୍ଜ ମାନେ ଇନକ୍ରିମେଣ୍ଟ ହେଲା। ହେଲା, ତ y ପ୍ଲସ୍ ଇନକ୍ରିମେଣ୍ଟ ହେଲେ କ'ଣ ଲେଖିବା? Y plus କ'ଣ ଲେଖିବା? ଡେଲ୍ y। ହେଲା, ଏଇଟା ଡେଲ୍ଟା ପଢ଼ିବ, ଆଉ ଗୋଟେ ତମର ଏଲିମେଣ୍ଟସରେ ଡିରାଇଭ୍ କରିଥିବ ଡେଲ୍ଟା। ହେଲା, ଡେଲ୍ ବୋଲି, ଏଇଟା ଡେଲ୍ କହିବା। ହେଲା, ଏ ସିମ୍ବଲର ନାଁ ହେଉଛି ଡେଲ୍ଟା। ବୁଝିପାରିଲ? ତମର ଏଲିମେଣ୍ଟସରେ ଏଇଟା ଦେଇଥିବ। ତ y plus del y, ଇଏ ଇନକ୍ରିମେଣ୍ଟ ହେଲା x ଟା କେତେ ଇନକ୍ରିମେଣ୍ଟ ହେଲା? ଡେଲ୍ଟା x increment ହେଲା। ନେକ୍ସଟ ଦେଖ ପିଲାମାନେ, କ'ଣ କରିବା? ଡେଲ୍ଟା y equal ଏମିତି ଲେଖିପାରିବା ନା, f of x plus delta x minus କ'ଣ ଲେଖିପାରିବା? Y। Then delta y, in the place of y we write କେତେ ଲେଖିବା ଏଠି? ପ୍ଲେସ୍ y ରେ କେତେ ଲେଖିବା? F of x ଲେଖିବା। ହେଲା, ତ ବୋଥ ସାଇଡ୍ ଦେଖ, ଏଠି ଦେଖ, ବୋଥ ସାଇଡ୍ କ'ଣ କରିବା? Delta x delta x divide କରିଦଉଛି। Delta y by delta x equal f of x plus delta x minus f of x by, ହେଲା। ଏବେ ଦେଖ, ମାନେ left hand right hand ସାଇଡ୍ରେ ଆମର ଦେଖ, ଏଠି 2 ଥିବ, ହେଲା, ଏପଟେ 5 ଥିବ। ତ ସିମିଲାରଲି ଆମେ କ'ଣ କରିବା? ସେମ୍ କ୍ୱାଣ୍ଟିଟି ଆମେ କ'ଣ କରିବା? ଡିଭାଇଡ୍ କରିପାରିବା, ମଲ୍ଟିପ୍ଲିକେସନ କରିପାରିବା। ଏଇଟା କ'ଣ ପାଇଁ କଲି ନା ଡିରାଇଭ୍ଡ ଆଣିବା ପାଇଁ ଆର delta x delta x both side divide କଲି। ହେଲା, ତ ଲିମିଟ ନେବା। ବୋଥ ସାଇଡ୍ ଲିମିଟ ନେଲେ କ'ଣ ହବ? ମୁଁ କ'ଣ କହିଥିଲି? ସ୍ମଲ୍ ପଜିଟିଭ କ୍ୱାଣ୍ଟିଟିଟା ଟେନ୍ସ ଟୁ କେତେ ହବ ବୋଲି କହିଥିଲି? ଜିରୋ। ତ ଲିମିଟ ହେଲା delta x tends to 0 delta y by delta x, both side limit ନେବା। ତ limit delta x tends to 0 f of x plus delta x minus f of x by କେତେ? ଡେଲ୍ଟା x। ହେଲା, where limit delta x tends to 0 delta y by delta known as derivative of y with respect to dx equal to କେତେ ଆସିବ? Limit delta x tends to 0 f of x plus delta x minus କ'ଣ? F of x by delta x। ଏ ପ୍ରୋସେସଟା କୋଉ ପ୍ରୋସେସ କହୁଥିଲେ? କାର ମନେ ଅଛି? Dy by dx ଟା ତ ଦେଖ ଲେଖା ହେଲା, the rate of change of y with respect to କ'ଣ ଅଛି? X ଅଛି। Dy by dx କେମିତି ଆସିଲା? ଏଇଟା ହଉଛି ତାର ଏ ପ୍ରୋସେସଟା କୋଉ ପ୍ରୋସେସ କହୁଥିଲି? କିଏ କହିବ? ମନେ ପକେଇ କହିଲ। ଫାର୍ଷ୍ଟ ଇୟରରେ ବୁଝେଇଥିଲି। ଏ ପ୍ରୋସେସଟାକୁ କ'ଣ କହିଥିଲି? ଫାର୍ଷ୍ଟ ପ୍ରିନ୍ସିପଲ ପ୍ରୋସେସ। କ'ଣ କହିଥିଲି? ଫାର୍ଷ୍ଟ ପ୍ରିନ୍ସିପଲ ପ୍ରୋସେସ ଅର୍ କ'ଣ? AB ଇନିସିଓ ପ୍ରୋସେସ। ହେଲା, ତ ଆକୁ ଆପ୍ଲାଏ କରିକି ଆମର ସବୁ ଷ୍ଟାଣ୍ଡାର୍ଡ ଫର୍ମ, ହେଲା, ଫର୍ମେସନ କରାହେଇଛି। ବୁଝିପାରିଲ? ଯେତିକି ବି ଆମର ଷ୍ଟାଣ୍ଡାର୍ଡ ଫର୍ମ, sin x ର ଡେରିଭେଟିଭ କ'ଣ ଅଛି କହିଲ? Cos x ଅଛି। ତ ସେ cos x ଟା କେମିତି ଆସିଛି? ଏ ପ୍ରୋସେସ ୟୁଜ କରିକି cos x ଆସିଛି। ବଟ୍ ଆମେ ସେକେଣ୍ଡ ଇୟରରେ କ'ଣ କରିବା ପିଲାମାନେ? ଏସବୁ ପଢିବାନି। ଖାଲି କେମିତି ଆମର dy by dx ଟା ଡେରିଭ ହେଇଛି ଜାଣିବା ପାଇଁ ମୁଁ କରିଦେଲି। ଆମେ ଡାଇରେକ୍ଟ କ'ଣ ୟୁଜ କରିବା? ଷ୍ଟାଣ୍ଡାର୍ଡ ଫର୍ମ ୟୁଜ କରି ସବୁ ଯାହା ସଲ୍ୟୁସନ କରିବା। ତ ଏଇଟା ଫାଷ୍ଟ ଲେଖିଦିଅ। ହେଲା, ଏତିକି ଏତିକି ଲେଖିଦିଅ। ଫାଇନାଲି କ'ଣ ଲେଖିବା କହିଲ? This process is known as first principle process or କ'ଣ ab initio process। ଏତିକିରେ ଏଣ୍ଡ କରିବ, ହେଲା। ଏଠି ଜାଣିପାରିବନି, ଡେଲ୍ଟା ଏକ୍ସ ଡେଲ୍ଟା ର ଭ୍ୟାଲୁ ଲେଖି ବ୍ରାକେଟ ଲେଖିଦେଇଥାଅ, ସ୍ମଲ୍ ପଜିଟିଭ କ୍ୱାଣ୍ଟିଟି ବୋଲି, ହେଲା। ଫର୍ଦର ରେଫର ପାଇଁ ହେବ। ଠିକ୍। ପ୍ରୋସେସ୍ is known as, ସେ ପ୍ରୋସେସଟା କ'ଣ କହିବା? First principle process or ab initio process. This process is known as first principle process or ab initio process, ହେଲା। ଏଇଟା ଆପ୍ଲାଏ କରିକି ଆମେ ଫାର୍ଷ୍ଟ ଇୟରରେ କେତେ ଗୁଡ଼ାଏ କୋଶ୍ଚିନ୍ କରିଥିଲେ ନା ନାଇଁ? X ର ପାୱାର n, sin x, ଏସବୁ ଯାହା ଆମେ ଫାଇଣ୍ଡ ଆଉଟ୍ କରିଥିଲେ ଆକୁ ୟୁଜ୍ କରିକି, ହେଲା। Dy by dx କୁ ଆମେ f dash x ଲେଖିପାରିବା or d1 ଲେଖିପାରିବା, ନେକ୍ସଟ y1 ଏମିତି ଲେଖିପାରିବା, ହେଲା। ଏସବୁ ଯାହା କ'ଣ dy by dx ର ନୋଟେସନ୍ ଯାହା, ଏଟାକୁ ଫାର୍ଷ୍ଟ ଅର୍ଡର ଡେରିଭେଟିଭ ବୋଲି ବି କହିପାରିବା, ହେଲା। 1 1 ଦେଖ ଲାଗିଛି ନା, ଏଟା ସବୁ ଫାର୍ଷ୍ଟ ଅର୍ଡର ଡେରିଭେଟିଭ। ଆର ନୋଟେସନ୍ ଯାହା dy by dx ଡିନୋଟେଡ୍ କରିବା, f dash x, d1, y dash ଏମିତି ସବୁ ଡିନୋଟେଡ୍ କରିପାରିବା ଆକୁ, ହେଲା। କୋଉ ଗୁଡ଼ାକୁ କହିଲ? Dy by dx ଟାକୁ। ତମର ଦେଖ ପିଲାମାନେ, ଏଇଟା ସିମିଲାର ଟୁ କା ଟାଇପ୍ର ଅଛି କହିଲ? ସେଠି ଗୋଟେ ଦେଇଥିଲି, ହେଲା। F dash x ଥିଲା ନା, ତାର ଫର୍ମୁଲା କ'ଣ ଥିଲା? Limit h tends to 0 f of x plus h minus f of x by କ'ଣ ଥିଲା? ତ ଏଠି କ'ଣ ଅଛି ପିଲାମାନେ କହିଲ? ଜଷ୍ଟ ଚେଞ୍ଜ ହେଇଛି, h ପ୍ଲେସ୍ରେ କ'ଣ ଲେଖା ହେଇଛି? ହଁ, delta x tends to 0 f of x plus କ'ଣ ଅଛି? Delta x minus f of x by କ'ଣ ଅଛି, ହେଲା। ଏତିକି ହିଁ ଚେଞ୍ଜ ଅଛି, ବୁଝିପାରିଲ? ସେଠି ଇଜି ହବ ମାନେ ହବ ବୋଲି ତମ ଡେଲ୍ଟା ଏକ୍ସ ପ୍ଲେସ୍ରେ ମୁଁ କେତେ ନେଇଯାଇଥିଲି? ହେଚ୍ ନେଇଯାଇଥିଲି, ହେଲା। ଆକୁ ସହଜରେ ମନେ ରଖିଗଲେ। ଏଇଟା ଲେଖନ କିଛି, ଏ ନୋଟେସନଟା ଲେଖିଲ ନା, ହେଲା। ତ ଦେଖ, ab initio process use କରିକି ଏ ଫର୍ମୁଲାଟା ମନେ ରଖିଥ, ହେଚ୍ଟା ab initio process use କରିକି ଆମେ ଷ୍ଟାଣ୍ଡାର୍ଡ ଫର୍ମ ଗୁଡ଼ା ଫାଇଣ୍ଡ ଆଉଟ୍ କରିବା, ହେଲା। ନେକ୍ସଟ ହେଡିଂ ଦିଅ ଷ୍ଟାଣ୍ଡାର୍ଡ ଫର୍ମ। ଏବେ କିଛି ବୁଝିବାର ଆସିନି, ଜଷ୍ଟ ଏବେ ସବୁ ଗୁଡ଼ା ଫର୍ମୁଲା ଯାହା ବୁଝେଇ, ହେଲା। ଷ୍ଟାଣ୍ଡାର୍ଡ ଫର୍ମ ମାନେ ଫର୍ମୁଲା ଯାହା ୟୁଜ୍ କରିବା ପିଲାମାନେ, ହେଲା। Let y equal to x ର ପାୱାର n, ହେଲା। ଆର ଡେରିଭେଟିଭ କିଏ କହିବ? N into x ର ପାୱାର n minus 1, ହେଲା। ଏ ସବୁ ପୁରା ମନେ ରଖିବାକୁ ପଡ଼ିବ। ତ ଆକୁ ଦେଖ, ଫାର୍ଷ୍ଟ ପ୍ରିନ୍ସିପଲ ପ୍ରୋସେସ ୟୁଜ୍ କରିକି କେମିତି ଆମେ ଫାଇଣ୍ଡ ଆଉଟ୍ କରିବା, ଡେରିଭେଟିଭ ଫାଇଣ୍ଡ କରିବା। ତାର ମିନିଂ କ'ଣ ପିଲାମାନେ? Dy by dx। ତ ଏପଟେ ଏମିତି ଲେଖିବା, ଲିମିଟ କ'ଣ ଲେଖିବା? H tends to ନେଇଯାଅ ସେଇଟା, ହେଲା। H tends to 0, ଏଠି କ'ଣ ହବ? X ପ୍ଲେସରେ କ'ଣ ଲେଖିବା? X plus h ର ପାୱାର କେତେ ହେଇଯିବ? N ହେଇଯିବ, ହେଲା। ମାଇନସ୍ କେତେ ହବ? F of x। F of x ମାନେ y ହେଉଛି କ'ଣ? F of x। R value କେତେ ଅଛି? Xn ଅଛି। ତ ଏଠି xn ପକେଇବା, ବାଇ କେତେ ହବ? ଦେଖ, ମୁଁ ଫର୍ମୁଲା ପ୍ରିଭିୟସ୍ କରିଥିଲି, limit h tends to 0, ଏଠି କ'ଣ ଲେଖା ହେଇଥିଲା କହିଲ? F of x plus h minus f of x by କେତେ ଥିଲା? H ଥିଲା, ହେଲା। ଦେଖ ପିଲାମାନେ, x ଥିଲେ ଦେଖ ଏଠି x ରହୁଛି, x plus h ଥିଲେ ଫଙ୍କସନଟା କ'ଣ ରହିବ? X ପ୍ଲେସ୍ରେ କେତେ ଲେଖିବା? X plus h ଲେଖିବା। ତ ଏଇଟା କା ଟାଇପ୍ର ଫର୍ମୁଲାଟା ଅଛି କହିଲ? ଲିମିଟ୍ କ'ଣ ଥିଲା ଗୋଟେ କୁହ? X tends to 0 xn minus an by କ'ଣ ଥିଲା? X minus a। A formula କ'ଣ ଥିଲା? N into a ର ପାୱାର n minus 1। ଏ ଫର୍ମୁଲାଟା ବାଇ ହାର୍ଟ କରିବାର ଅଛି, ହେଲା। ଲିମିଟ୍ରେ ପଢ଼େଇଥିଲି ନା ନାଇଁ? ଦେନ୍ ଏଇଟା ଦେଖ, ସିମିଲାରଲି ପୁଟ୍ କରିବା, h tends to 0 x plus h power n minus xn by, ଏଠି ଦେଖ, ଏଇଠି x ଥିଲେ ଏଇଠି x ରହୁଛି, a ଥିଲେ a ରହୁଛି। ଏଠି ଦେଖ, ଏଠି କ'ଣ ଅଛି? H ଏକା ଅଛି। ହେଲେ ଆଉ କ'ଣ ଦରକାର ଆମକୁ ପିଲାମାନେ? X plus h ଦରକାର, ଆଉ ଗୋଟେ ମାଇନସ୍ x ଦରକାର, ବୁଝିପାରୁଛ ନା? ହେଲା, ଆ ଟାଇପ୍ର କରିବା ପାଇଁ ହେଲେ ମୁଁ କ'ଣ କରିବି? ଗୋଟେ ପ୍ଲସ୍ ଆଉ ଗୋଟେ କ'ଣ କରିଦେଇ, ତ ଏଠି ପ୍ଲସ୍ x କରିଦେଇ ଆଉ ଗୋଟେ ମାଇନସ୍, ମାନେ ଏଇଟା କ୍ୟାନସେଲ ହେଇଗଲା। ଦେନ୍ ବ୍ୟାକ୍ ଯଦି ଯିବା ନା, ଏତିକି ହିଁ ପାଇବା। ଦେନ୍ ଆର ଫର୍ମୁଲା କ'ଣ ପକେଇବା? ଆର ପ୍ଲେସ୍ରେ କ'ଣ ଫର୍ମୁଲା ପକେଇବା? ଦେଖ, ଆ ଭଳିଆ ଅଛି, ହେଲା। N into a to power n minus n ମାନେ n ଏକା ଅଛି, ଏ ଜାଗାରେ କିଏ ଅଛି? X। X ର ପାୱାର କ'ଣ ହବ? N minus 1। ଦେଖ, ଆର ଡେରିଭେଟିଭ ହଉଛି n into x ର ପାୱାର n minus 1। ଏ ଟାଇପର ସବୁ ଯାହା ଏଇଟା ହିଁ ମନେ ରଖିବ ତମେ, ଏଗୁଡ଼ା କିଛି ମନେ ରଖିବା ଦରକାର ନାହିଁ, ହେଲା। ଏଠି ଲେଖିଦେଇଥିବ ପିଲାମାନେ, n ଟା କନଷ୍ଟାଣ୍ଟ ବୋଲି ଲେଖିଦେଇଥିବ, ହେଲା। Second number formula y equal to sin x, R derivative ଜାଣିଛ ସମସ୍ତେ, cos। ଏଇଟା ହିଁ ମନେ ରଖିବ ତମେ, କିଛି ଦରକାର ନାହିଁ ସାରା ଫର୍ମୁଲା ମନେ ରଖିବ, ହେଲା। କେମିତି ଆସିଛି ଯଦି କହିଲେ ମୁଁ ଗୋଟେ ଡିରାଇଭ୍ କରିଦଉଛି, ହେଲା। ତ ଆମେ ଫାଷ୍ଟ ପ୍ରିନ୍ସିପଲ ପ୍ରୋସେସ ୟୁଜ କରିବା, dy Bai କ'ଣ କରିବା? Dx use କରିବା, ହେଲା। ତ ଦେନ୍ ଏଇଟା କ'ଣ ହବ? Limit h tends to 0 f of ତ ଲେଖିବାନି, ଏଠି କ'ଣ ଅଛି? ସାଇନ୍ ଅଛି। ତ ସାଇନ୍ ର x place ରେ କ'ଣ ଲେଖିବା? X plus h ଲେଖିବା, ହେଲା। ମାଇନସ୍ କ'ଣ ଲେଖିବା? Sin x, f of x ମାନେ କ'ଣ ହବ? ଡିଭାଇଡେଡ୍ ବାଇ କେତେ ହବ? H ହବ, ହେଲା। ଦେନ୍ ଦେଖ, ଏଇଟା କା ଫର୍ମୁଲା ୟୁଜ ହବ? Sin c minus sin d, ହେଲା। ଏମିତି ଅଛି ନା ନାଇଁ? Sin c minus ଆର ଫର୍ମୁଲା କ'ଣ ପିଲାମାନେ? 2 sin, ସରି, ହଁ, cos ଆସିବ, ଫାଷ୍ଟ ମାଇନସ୍ ଅଛି, 2 cos c plus c plus d by 2 into sin c minus d by 2। ଏ ଫର୍ମୁଲାଟା ମନେ ରଖିବ, ହେଲା। ତ ସାଇଡ୍ ଗୁଡ଼ାରେ କରାହେଇଥାଉଛି, ସେ ଫର୍ମୁଲା ଯାହା ଲେଖୁଥିବ, ହେଲା, ଫର୍ଦର ରେଫର ପାଇଁ ହବ। ଏଠି କହିଲେ ଦେଖିବା କିଏ c କେତେ ଅଛି? C place ରେ x plus h, d place ରେ x ଅଛି। ଆକୁ ଗୋଟେ ପ୍ଲସ୍ ମାଇନସ୍ ଉପରେ ଦେଖ କରିଦଉ, ସର୍ଟକଟ୍ ରେ କରିଦା, ଗୋଟେ ପ୍ଲସ୍ କରିଦା ଆଉ ଗୋଟେ କ'ଣ କରିବା? ମାଇନସ୍। ଆନ୍ସର କ'ଣ ଆସୁଛି ଆର? 2x plus h ଆସୁଛି। ପ୍ଲସ୍ କଲେ x cancel ହେଲେ କେତେ ଆସୁଛି? ତ ଡାଇରେକ୍ଟ ଆମେ ଲେଖିଦା। ତ ସାଇନ୍ ଫାଷ୍ଟ cos ରହିବ ନା, 2 cos c plus d place ରେ କ'ଣ ଲେଖିବା? 2x plus h। ସମସ୍ତେ ବୁଝିଲ ନା? ବାଇ 2। ସାଇନ୍ କ'ଣ କରିବା? ମାଇନସ୍ କରିବା। ଦେଖ, sin c minus d, c minus d କଲେ କେତେ ଆସୁଛି? H ଆସୁଛି। ତ ଏଠି କ'ଣ ଲେଖିବା? H Bai 2, ହେଲା। ଡିଭାଇଡେଡ୍ ବାଇ କେତେ ହବ? H ହବ। ହେଲେ ଆମର ଗୋଟେ ଦେଖ, ଏଠି ଫର୍ମୁଲା ୟୁଜ କରିବା ପିଲାମାନେ। କ'ଣ ଥିଲା କହିଲ? Limit x tends to 0 sin x by x ଥିଲା। ଆନ୍ସର କେତେ? 1, ହେଲା ନଥିଲା? Limit x tends to 0 sin x by x ରହିଲେ ଦେଖ, ଏଠି କେତେ ଅଛି ପିଲାମାନେ? H ଅଛି, ବାଇ କେତେ ଅଛି? ତ ଏ ଡିଗ୍ରୀଟା ସେମ୍ କରିବାକୁ ପଡ଼ିବ। ଏଠି h ଅଛି ନା, ଏଠି ଯଦି 2 କରିବା, ଏଠି ମଲ୍ଟିପ୍ଲିକେସନ ବି କେତେ କରିବାକୁ ପଡ଼ିବ? 2 କରିବାକୁ ପଡ଼ିବ। ବୋଲେ ଯାଇକି ଏଇଟା କ'ଣ ସେମ୍ ଡିଗ୍ରୀରେ କନଭର୍ଟ ହେଲା ନା ନାଇଁ? ଆର ପ୍ଲେସରେ କେତେ ପକେଇଦା? 1 ପକେଇଦା। ଦେନ୍ ଦେଖ, limit h tends to 0, ଏ 2 2 କ୍ୟାନସେଲ ହେଇଯିବ ନା ନାଇଁ? ଦେନ୍ ଆଉ କ'ଣ ରହିଲା? Cos 2x plus h by 2 into, ମୁଁ ଲେଖିଦଉଛି ଏଇଟା ବି, ହେଲା। Limit h tends to 0 sin, ହେଲା, h by 2 by ଏଇଟା ଲେଖିବା h by 2। R value କେତେ ହେଇଯିବ? 1 ହେଇଯିବ, ହେଲା। କ'ଣ ପାଇଁ? ଏ ଫର୍ମୁଲାଟା ୟୁଜ୍ ହବ। ଦେନ୍ ଆଉ କ'ଣ ରହିଲା କହିଲ? Limit h tends to 0 cos 2x plus h by 2। ଆଚ୍ଛା ପିଲାମାନେ, cos h tends to 0 ଅଛି ନା, h place ରେ 0 ପୁଟ୍ କରିଦେଲେ ଆଉ କେତେ ରହିବ?
Cos x.
Cos କେତେ ରହିବ? ଏଠି ଲେଖି ଦଉଛି। Cos ଏମିତି ରହିବ ନା, h place ରେ 0 ପୁଟ୍ କରିଦିଅ, 2x by 2 ରହିବ ନା, 2 2 କ୍ୟାନସେଲ ନା? ଆନ୍ସର ଦେଖ, cos x ଆସିଲା ନା ନାଇଁ? ତ sin x ର ଡେରିଭେଟିଭ cos x, ହେଲା। 6 ଟା ରେସିଓ ଅଛି, ତ୍ରିକୋଣମିତ୍ରି ରେସିଓ 6 ଟା ଯାହାର ମନେ ରଖିବାକୁ ପଡ଼ିବ, ହେଲା। ଡେରିଭେଟିଭ ଅଫ ଏମିତି ଲେଖିଦବ, ହେଲା, tan x by dx କେତେ ହବ? Sec square x। Fourth number ଦେଖ, derivative of cot x। Derivative of cot x କ'ଣ ଆସିବ? C ଲାଗିଲା ନା, ମାଇନସ୍ ହବ, ମାଇନସ୍ cosec square x, ହେଲା। 5 number, sin cos tan cot, cot ପରେ sec, ହେଲା। Sec x ର କ'ଣ ହବ? Sec x into tan x, ହେଲା। 6 ନମ୍ବର କ'ଣ ହବ? Derivative of cosec x, cosec x by dx। ଆର କ'ଣ c ଲାଗିଲା ନା, minus cosec x into, ଆଉ ଗୋଟେ ଛଡ଼ା ହେଇଗଲା, ହେଲା। 7 ନମ୍ବର cos ର ଛଡ଼ା ହେଇଗଲା, cos x ର କ'ଣ ହବ? ମାଇନସ୍ sin x, ହେଲା। ଦେଖ ପିଲାମାନେ, ଏଟା c c c ଲାଗିଲେ ଦେଖ ମାଇନସ୍ ଅଛି। ଦେଖ, ଏଟା c ଲାଗିଲେ ମାଇନସ୍, c ଲାଗିଲେ ମାଇନସ୍, c ଲାଗିଲେ ମାଇନସ୍ ଅଛି, ହେଲା। ଆକୁ କେମିତି ମନେ ରଖିବ ଦେଖ, କହିଥିଲି ବି ଆଉ ଗୋଟେ ଟ୍ରିକ୍। ଏଟା 10 ର sec ଦେଖ କେମିତି ଆମର ଆର ସ୍କୋୟାର ରିଲେସନ ଅଛି, sec square x minus tan square x equal to 1। ତ sec square x equal to tan square x, sec square x equal to କ'ଣ ଆସିବ? Tan square x ଆସିବ। ତ sec କୁ କାହା ସହିତ ରିଲେସନ ରହିଲା? Tan କୁ ରହିଲା। Sec ଏମିତି ମନେ ରଖ, ହେଲା, sec କୁ tan ମନେ ରହିଲା। ତ tan ର ଡେରିଭେଟିଭ କ'ଣ ହବ? Sec x। ଦେଖ, ଏଠି ବି sec ର ଦେଖ, sec କୁ tan ଥିବ। ଦେଖ, ବୁଝିଗଲା ନା? Sec tan। Cosec ର କ'ଣ ଥିଲା? Cosec କାହା ସହିତ ରିଲେସନ ଅଛି? ଦେଖ, cosec square x minus cot square x, ତ 1। Cosec square x equal to କ'ଣ ଥିଲା ଏଟା? 1 ପ୍ଲସ୍ କ'ଣ ଥିଲା? Tan square x। ଏଟା ବି କ'ଣ ହବ? 1 ପ୍ଲସ୍ କ'ଣ ହବ? Cot square। ତ cosec କାହା ସହିତ ରିଲେସନ ରହିଲା? Cot। ତ ଦେଖ, ଏଠି cosec ଟା cosec into cot, ଏମିତି ବି ତମେ ମନେ ରଖିପାରିବ, ହେଲା? ଏକ ନମ୍ବର ଏତିକି ତ୍ରିଗୋଣମେଟ୍ରି ରେସିଓର ଗଲା। Then derivative of root x, root x ର 1 by 2 root over of x। 9 number log ର ଦେଇଥିଲି, log x ର କହିଲ 1 by x। A to the power x ର ଦିଆ ହେଇଥିଲା a to the power x into ln a, where a is କ'ଣ? କନଷ୍ଟାଣ୍ଟ। ତ ଆକୁ ପିଲାମାନେ କମ୍ପେୟାର କର, x ର ପାୱାର n, a to the power କ'ଣ ଅଛି? X। X ର ପାୱାର n, a to the power x। ଏଠି ପାୱାରଟା କ'ଣ ଅଛି? କନଷ୍ଟାଣ୍ଟ। ଏଠି କ'ଣ ଅଛି? ବେସଟା କନଷ୍ଟାଣ୍ଟ ଅଛି। ତ ପାୱାର ଯଦି କନଷ୍ଟାଣ୍ଟ ରହିଲେ ଫର୍ମୁଲା କ'ଣ ପକେଇବା? Nx n minus 1। ଯଦି ପାୱାର ଏ ବେସ୍ ଯଦି କନଷ୍ଟାଣ୍ଟ ରହିଲା, ax into ln a put କରିବ, ହେଲା? ତ ନେକ୍ସଟ ଫର୍ମୁଲା କ'ଣ ଥିଲା ଗୋଟେ? Derivative of 1 by x। 1 by x ର କେତେ ହବ କହିଥିଲି? Minus 1 by x square, ହେଲା? ଲେଖ ଏଗୁଡ଼ା ଫର୍ମୁଲା ଗୁଡ଼ା। ଆହୁରି ଅଛି, 12 ନମ୍ବର ଅଛି, derivative of e to power x, R answer e x ହିଁ ହେଲା। ହଁ, ଡେରିଭେଟିଭ ଅଫ କନଷ୍ଟାଣ୍ଟ କ'ଣ ହବ? ଜିରୋ। ଆଉ ଗୋଟେ ଦେଖ, ଡେରିଭେଟିଭ ଅଫ ଏବେ ଏମିତି ଥିବ, ଦେଖ ପିଲାମାନେ, cx ଥିବ, ହେଲା? Cx ଥିଲେ କ'ଣ ହବ? C ଟା କନଷ୍ଟାଣ୍ଟ ବାହାରୁ ଆସିବ, ଦେନ୍ dx Bai କେତେ ହବ? Dx ହବ। ଏଟା କ୍ୟାନସେଲ ହେଲେ କେତେ ଆସିବ? C ଗା ଆସିବ, ହେଲା? Dx by dx 1 ହେଇଯିବ, ତ ଆନ୍ସର କେତେ ଆସିବ? C ଆସିବ, ହେଲା? ଫାଷ୍ଟ ଦେଖ, ଆଉ ଥରେ ବାଇ ହାର୍ଟ କରିଦଉଛି ତମକୁ। Xn ର କ'ଣ କୁହ ସମସ୍ତେ? Nx n into x ର ପାୱାର n minus 1। Sin x ର ଏକ୍ସାମ୍ପଲ ତମକୁ ପଚରା ହବ, ଡେରିଭେଟିଭ ଅଫ 2, ତ ଆର ଆନ୍ସର କେତେ କହିବ? 0। ତ ଡେରିଭେଟିଭ ଅଫ 2x ଯଦି କୁହା ହବ, ଆର ଆନ୍ସର କ'ଣ ଆସିବ? କନଷ୍ଟାଣ୍ଟ ଆସିବ। ଆନ୍ସର କେତେ ଆସିବ? ଦେଖ, c into x, ତ ଏଠି ଆନ୍ସର କ'ଣ ଆସୁଛି? C ହିଁ ଆସୁଛି। ତ କନଷ୍ଟାଣ୍ଟ ହିଁ ଆନ୍ସର ଆସିବ, ହେଲା? ଆଲଜେବ୍ରା ଅଫ ଡେରିଭେଟିଭ। ଆଲଜେବ୍ରା ଆମର କେତେଟା ଅଛି କହିଲ ପିଲା? ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ, ଡିଭିଜନ, ହେଲା? ତ ଫାଷ୍ଟ ଆମେ ଦେଖ ଦୁଇଟା ଫଙ୍କସନର ନେବା, u plus or minus v। Then R derivation କ'ଣ ହବ? ସେପାରେଟ କରିଦେବା, ହେଲା? Derivative of u plus or minus କ'ଣ ହବ? ଡେରିଭେଟିଭ ଅଫ v, ହେଲା? ବୁଝିଗଲ? ଆର ଗୋଟେ ଏକ୍ସାମ୍ପଲ ନେବା। ଦେଖ, କିଏ ଲେଖନ ବୁଝୁ ତ ଫାଷ୍ଟ, ହେଲା? Y equal to late ନେବା sin x plus log x ନେବା, ହେଲା? ତ ଏଠି କେତେଟା ଫଙ୍କସନ ଅଛି? ଦୁଇଟା। କ'ଣ ହେଇରେ ଅଛି? ଏଡିସନ ହେଇରେ ଅଛି, ପ୍ଲସ୍ ହେଇରେ ଅଛି। ତ ଏ ରୁଲ ୟୁଜ କରିବା, ଯଦି ପ୍ଲସ୍ ଥାଉ ନହେଲେ କ'ଣ ଥାଉ, ମାଇନସ୍ ଥାଉ, ମୋର ଦେନ୍ ଟୁ ଫଙ୍କସନ ବି ଥାଉ, ଏମିତି ଆଉ ଚାରିଟା ମନର ଫଙ୍କସନ ରହିବ, ହେଲା? ତ କ'ଣ କରିବା? ତାକୁ ସେପାରେଟ ଡେରିଭେଟିଭ କରିବା। ତ ଆମେ କ'ଣ ଲେଖିବା? Dy by dx equal, ଦେଖ ଏଠି du by dx ଅଛି। U ମାନେ କ'ଣ? Sin x। V ମାନେ କ'ଣ? Log x। ତ ଡେରିଭେଟିଭ ଅଫ ଏଠି କ'ଣ ରହିବ ପିଲାମାନେ? Sin x by dx plus derivative of log x with respect to dx, ହେଲା? ଏଟା ବାଇ କହିପାରିବ or with respect to x କହିପାରିବ। ଏଥର କୁହ, sin x ର ଡେରିଭେଟିଭ କ'ଣ ଥିଲା? Cos x, ହେଲା? Log x ର କ'ଣ ଥିଲା? ଏତି ଆନ୍ସର ହେଲା, ବୁଝିଲ? ତେଣୁ ଷ୍ଟାଣ୍ଡାର୍ଡ ଫର୍ମ ୟୁଜ କରିବାକୁ ପଡିବ ସବୁ ଯା। ହଁ, ହବ। ଏଠି ଯଦି x ନେଇରେ ଆମେ ସଲ୍ୟୁସନ କରିବା, LCM find କରି ହବ, ବଟ୍ ଏଠି ରଖିଦେଲେ ଭଲ, ହେଲା? ସେକେଣ୍ଡ ନମ୍ବର କ'ଣ କରିବା? U into v multiplication ରହିଲେ କ'ଣ କହିଥିଲି କହିଲ? ଫାଷ୍ଟ ଫଙ୍କସନ, ହେଲା? ଫାଷ୍ଟ ଫଙ୍କସନ କନଷ୍ଟାଣ୍ଟ ରଖିବ, ସେକେଣ୍ଡ ଫଙ୍କସନ ଡିରାଇଭ୍ କରିବ, ହେଲା? ପ୍ଲସ୍ ସେକେଣ୍ଡ ଫଙ୍କସନ କନଷ୍ଟାଣ୍ଟ ରଖିବ, ଫାଷ୍ଟ ଫଙ୍କସନ ଡିରାଇଭ୍ କରିବ। ତ ତମେ ଚେଞ୍ଜେସ୍ ବି ଆକୁ କରିପାରିବ। ଫାଷ୍ଟ ଫଙ୍କସନ ଦେଖ, ମାନେ ଏମିତି ବି କରିପାରିବ, ସେକେଣ୍ଡ ଫଙ୍କସନ କନଷ୍ଟାଣ୍ଟ ରଖିବ, ଦେନ୍ କ'ଣ କରିପାରିବ? ଫାଷ୍ଟ ଫଙ୍କସନ ଡିରାଇଭ୍ କରିବ, ପ୍ଲସ୍ ଫାଷ୍ଟ ଫଙ୍କସନ କନଷ୍ଟାଣ୍ଟ ରଖିବ, ସେକେଣ୍ଡ ଫଙ୍କସନକୁ ଡିରାଇଭ୍ କରିବ, ହେଲା? ତ ଏ ଟାଇପର ବି ସଲ୍ୟୁସନ କରିପାରିବା। କ'ଣ ପାଇଁ ଏମିତି କରିପାରିବା ପିଲାମାନେ ଅଲ୍ଟରନେଟ୍ କହିଲ ନା? ଆଡିସନ ଅଛି, 2 ପ୍ଲସ୍ 3 ଯାହା, 3 ପ୍ଲସ୍ 2 ଯାହା, ତ 5 ଇକ୍ୱାଲ ଟୁ 5 ହିଁ ଆସିବ। ତ ଆମେ ଏଇଟାକୁ କିଛି ମନେ ରଖିବା ଦରକାର ନାହିଁ, ହେଲା? ତ ଆମେ ଅଲ୍ଟରନେଟ୍ କରିକି ବି ଚେଞ୍ଜେସ୍ କରିକି ୱାନ୍ ଫଙ୍କସନ କୁ କନଷ୍ଟାଣ୍ଟ ରଖି ଏନଦର ଫଙ୍କସନ କୁ ଆମେ କ'ଣ କରିପାରିବା? ଚେଞ୍ଜେସ୍ କରିପାରିବା। ତାର ଏକ୍ସାମ୍ପଲ ଦେଖିବା। ଦେଖ, ସେମ୍ ଏକ୍ସାମ୍ପଲଟା ଦଉଛି, x ର power 2 into e to the power x, x ର power 2 into e to the power x। First ଏଠି u v choose କରିବା। ଦେଖ, ସମସ୍ତ ପିଲାମାନେ ବୁଝୁ ତ, ଏଟା u ହବ, ଏଟା କ'ଣ ନେବା ମନର v। ସେମ୍ ରୁଲ ୟୁଜ କର। ଏଟା ପ୍ରଡକ୍ଟ ଅଛି, କେମିତି ଜାଣିବ? ମଲ୍ଟିପ୍ଲିକେସନ ଥିଲେ ହେଲା। ମଲ୍ଟିପ୍ଲିକେସନ ରୁଲ ହଉଛି ପ୍ରଡକ୍ଟ ରୁଲ ହେଲା। ତ dy by dx, first constant କ'ଣ ରଖିଛି? U। ତ x square constant ରଖିଲେ ଡେରିଭେଟିଭ କିଏ ହବ? V ହବ। ତ ଆର ଡେରିଭେଟିଭ ଫାଇଣ୍ଡ କରିବା, derivative of ex with respect to dx plus second function constant ରହିବ v, ex constant ରହିବ, ଡେରିଭେଟିଭ କିଏ ହବ? X square by dx। ତ x square into ex ର ଡେରିଭେଟିଭ କେତେ ହବ? E to power x। E to power x into x square ର ଡେରିଭେଟିଭ କେତେ ହବ? କିଏ କହିବ? ଏଟା କା ଫର୍ମୁଲା? ହଁ, 2x ହବ। ଆଉ ଏଟା କା ଫର୍ମୁଲା ପଡ଼ିବ? Xn ର। Xn ର ଫର୍ମୁଲା କ'ଣ ଅଛି? ମୁଁ କହିଥିଲି, ଦେଖ, ବେସ୍ ଯଦି କ'ଣ ଥିବ, ଫଙ୍କସନ ଥିବ, ପାୱାର ଯଦି କନଷ୍ଟାଣ୍ଟ ଥିବ, xn ପକେଇବ। ଆର ଫର୍ମୁଲା କ'ଣ ଅଛି? Nx n minus 1। ତ n ଜାଗାରେ କେତେ ଅଛି? 2 ଅଛି। ତ 2 ଇଣ୍ଟୁ x ର ପାୱାର କେତେ ହବ? 2 ମାଇନସ୍ 1। 2 ମାଇନସ୍ 1 ର ଭ୍ୟାଲୁ କେତେ? 1। ତ ଏଠି 2 ରହିଲା, x ରହିଲା, ତ ଆନ୍ସର କେତେ? 2x। Both ଦିଟା ଜାଗାରେ କମନ କେତେ ବାହାରୁଛି ପିଲାମାନେ? Ex। ଦେଖିପାରୁଛ ସମସ୍ତେ? ଦେନ୍ ଆଉ ଗୋଟେ କନଷ୍ଟାଣ୍ଟ ବାହାରୁଛି, ସରି, ଭେରିଏବଲ ବାହାରୁଛି, x ବାହାରୁଛି। ତ ଏଠି x ରଖିଲେ ଆନ୍ସର କେତେ ଆସିବ? X plus 2 ହେଲା। ଦେଖ, ex into x, ex ପହଲା ଆର x ଗୋଟେ ପହଲା, ଆଉ କେତେ ରହିଲା? X ରହିଲା। ପ୍ଲସ୍ ପ୍ଲସ୍ ex ପହଲା, x ପହଲା, ଆଉ କେତେ ରହିଲା? 2 ହେଲା। ଏତିକି ଆନ୍ସର। ମୋର ଦେନ୍ ଟୁ ଫଙ୍କସନ ଯଦି ଥିବ, derivative of u v double ହେଲା। ତିନିଟା ଅଛି, ତିନିଟା ଫଙ୍କସନ ରହିଲା, ଆର ଡିରାଇଭ୍ କେମିତି ହବ? ଏଠି ଦିଟା ଫଙ୍କସନ ରହିଲେ କେତେଟା କନଷ୍ଟାଣ୍ଟ ରଖୁଥିଲେ? ହଁ, you constant ରହିଲେ ଭି ଡିରାଇଭ୍ ହଉଥିଲା। ତ ଏଠି କେତେଟା ଡିରାଇଭ୍ ଏଠି ଟାଇମ୍ସ କେତେଟା କରିପାରିବା? ଗୋଟେ ଫଙ୍କସନ ହିଁ ଡିରାଇଭ୍ କରିପାରିବା। ତ ଏଠି ୟୁ ଭି ଯଦି କନଷ୍ଟାଣ୍ଟ ରଖିବା, ଡେରିଭେଟିଭ କିଏ ହବ? ଡବଲ ହବ। ପ୍ଲସ୍ ଆଉ ଥରେ ଦେଖ, ଡବଲଟା ଡିରାଇଭ୍ ହେଇଗଲା। ଦେନ୍ ଏଗେନ୍ ଆଉ ଗୋଟେ ଫଙ୍କସନ ନେବା, you double ନେଲେ ଡେରିଭେଟିଭ କିଏ ହବ? ଭି ହବ। ପ୍ଲସ୍ ଆଉ କିଏ ରହିଲା କହିଲ? ହେଲା, ଭି ଆଉ କିଏ ରହିଲା? ଡବଲ। ତ ଡେରିଭେଟିଭ ଅଫ କ'ଣ ହବ? You. ଏମିତି more than two or three, four ଯାହା ବି ଫଙ୍କସନ ଦଉଛି ଦଉ, ସବୁ ଗୁଡାକ କନଷ୍ଟାଣ୍ଟ ରଖିକି ହେଲା, ସିଙ୍ଗଲ ଫଙ୍କସନର ଡିରାଇଭ୍ କରି କରି ଯିବ ହେଲା। U by V division ରୁଲଟା କହିଦଉଛି ହେଲା। ଡିଭିଜନ ରୁଲରେ କ'ଣ ହବ କହିଲ? ଫାଷ୍ଟ କନଷ୍ଟାଣ୍ଟ କିଏ ରହିବ କହିଥିଲି, କାହାର ମନେ ଅଛି? V constant, derivative of u ମାନେ ଫାଷ୍ଟ ଫଙ୍କସନଟା ହେଲା, ମାଇନସ୍ କ'ଣ ହବ? ମାଇନସ୍ କ'ଣ? ଏଗେନ୍ ଆଉ ଗୋଟେ କନଷ୍ଟାଣ୍ଟ ରହିବ, କିଏ ରହିବ? You constant ରହିବ, ଡେରିଭେଟିଭ ଅଫ ଭି ବାଇ କ'ଣ ହବ? ଭି ସ୍କୋୟାର, ସେକେଣ୍ଡ ଫଙ୍କସନର ସ୍କୋୟାର। ଆର ରୁଲଟା ହଉଛି ଏଇଟା। ଦେଖ, ନୁମାନେଟର, ଏଇଟା କ'ଣ? ଡିନୋମିନେଟର। ତ ଡିନୋମିନେଟର ଫାଷ୍ଟ କ'ଣ ରହିବ? କନଷ୍ଟାଣ୍ଟ ରହିବ। ଦେନ୍ ନୁମାନେଟର କ'ଣ ହବ? ଡିରାଇଭ୍ ହବ। ମାଇନସ୍ ନୁମାନେଟର କନଷ୍ଟାଣ୍ଟ ରହିବ, ଡେରିଭେଟିଭ ଅଫ କ'ଣ ହବ? ଏମିତି ମନେ ରଖିଦିଅ, ମାଇନସ୍ ପଟେ ସେକେଣ୍ଡ ଫଙ୍କସନର ଡେରିଭେଟିଭ ହବ। ଏମିତି ମନେ ରଖିଦେଲେ ଫାଷ୍ଟ ଫଙ୍କସନ, ସେକେଣ୍ଡ ଫଙ୍କସନ ନା ଏଇଟା, ଆକୁ କ'ଣ ୟୁଜ୍ କରିବା? ଏଇଟା ଫାଷ୍ଟ ନେବା, ଆକୁ କ'ଣ ନେବା? ସେକେଣ୍ଡ ଫଙ୍କସନ ନେବା। ସେକେଣ୍ଡ ଫଙ୍କସନ ଫାଷ୍ଟ କନଷ୍ଟାଣ୍ଟ ରହିବ, ତ ଡିରାଇଭ୍ କିଏ ହବ? ଇଏ ଯଦି କନଷ୍ଟାଣ୍ଟ ରହିଗଲା, ଡେରିଭେସନ କାର ହବ? ଫାଷ୍ଟ ଫଙ୍କସନର ଡେରିଭେଟିଭ ହବ। ମାଇନସ୍ ଯଦି ଫାଷ୍ଟ ଫଙ୍କସନ କନଷ୍ଟାଣ୍ଟ ରହିଲା, ଦେନ୍ ଡେରିଭେଟିଭ କାର ହବ? ବାଇ ଭି ସ୍କୋୟାର ହବ। ଯୋଉ ଫଙ୍କସନଟା ଥିବ ତାର ସବୁବେଳେ କ'ଣ ରହୁଥିବ? ହୋଲ ସ୍କୋୟାର ହଉଥିବ ହେଲା। ଏଇଟା ତାର ରୁଲଟା you Bai ଭି ର। ପ୍ରଡକ୍ଟ ରୁଲ, ଡିଭିଜନ ରୁଲ, ଏ ଦିଟା ଇମ୍ପୋର୍ଟାଣ୍ଟ ହେଲା, ମନେ ରଖ। ବେଶୀ ୟୁଜ୍ ହବ ପ୍ରଡକ୍ଟ ରୁଲ ହେଲା, ଡିଭିଜନ ରୁଲ କମ ୟୁଜ୍ ହବ। 1 ବାଇ ଏକ୍ସ ର ଡିରାଇଭ୍ କେତେ ଆସିଥିଲା? 1 ବାଇ ଏକ୍ସ ର ଡେରିଭେସନ ମାଇନସ୍ 1 ବାଇ। ଆଚ୍ଛା କହିଲ, ଏଇଟା ଗୋଟେ ରୁଲ କହିଥିଲି ନା, ଏଇଟା କେମିତି ଆସିଲା କହିଥିଲି? ଏଇଟା ଏକ୍ସ ଇନଭର୍ସ ହବ ନା ନାଇଁ? ନା ଏଇଟା ଜାଣିନ? ଏଠି ଯାହା ପାୱାର ଥିବ ଉପରୁ ଗଲେ କ'ଣ ନେଗେଟିଭ ପାୱାରଟା ହେଇଯିବ। ତ ଆର ଡେରିଭେଟିଭ କ'ଣ ହବ? ଏକ୍ସ ର ପାୱାର କ'ଣ ଫର୍ମୁଲା ପଡ଼ିବ? N ପଡ଼ିବ। N place ରେ କିଏ ଅଛି? ତ ମାଇନସ୍ 1 ଇଣ୍ଟୁ ଏକ୍ସ ର ପାୱାର n minus 1। ତ ମାଇନସ୍ 1 ଇଣ୍ଟୁ ଏକ୍ସ ର ପାୱାର ମାଇନସ୍ 2 ନା? ଦେନ୍ ଏଇଟା ଦେଖ, ମଲ୍ଟିପ୍ଲିକେସନ କରିଦେଲେ କ'ଣ? ମାଇନସ୍ ଏକ୍ସ ର ପାୱାର ମାଇନସ୍ 2। ଦେନ୍ ଏଇଟା କେତେ ଆସିବ? ଆକୁ ଇନଭର୍ସ ଟାକୁ ହେଲା ପଜିଟିଭ ପାୱାର କରିବା ମାନେ କ'ଣ ହବ? Minus 1 by x square। ତ ଏଠି ଏଇଟା ଏମିତି ପ୍ରୁଭ୍ ହେଇକିରି ଆସିଛି, ଏକ୍ସ ର ପାୱାର n ହେଇକିରି ପ୍ରୁଭ୍ ହେଇକିରି ଆସିଛି। ସିମିଲାରଲି ତମେ ପ୍ରୁଭ୍ କରିପାରିବ ଡେରିଭେଟିଭ ଅଫ ରୁଟ୍ x କ'ଣ କହିଲ?
1 by 2 root x। ଏଟା କେମିତି ଆସୁଛି ମାନେ x ର ପାୱାର ହାଫ କରିକି ଆର ଡେରିଭେଟିଭ ଫାଇଣ୍ଡ କରିବ ମାନେ 1 by 2 root x ଆସିବ। ବୁଝିପାରୁଛ ନା ନାଇଁ? ହେଲା। ତ ଏଠି ଦେଖ ପିଲାମାନେ, ବିଟି କୋଶ୍ଚିନ୍ ରେ ଆର କୋଶ୍ଚିନ୍ ରେ ଆସିଥାଉଛି ବେଳେ ବେଳେ, ହେଲା। 1 by x ର ପାୱାର 99 ପଚାରିଲା, ହେଲା। କେତେ ପଚାରିଲା? 1 by x ର ପାୱାର 99। ଦେଖ ପିଲାମାନେ, ଏଇଟା 1 by x ର ପାୱାର 1 ରହିଲେ ଆନ୍ସର ଦେଖ, ଏ ପାୱାରଟା 1 ଅଛି, ଏଠି 1 ରହିଲା। ତ ଏଠି 1 ଥିଲେ ଏଠି ପ୍ଲେସଟା କ'ଣ ହଉଛି? 2 ହଉଛି। ତ 99 ମାନେ ମାଇନସ୍ ଟି ତ ରହିବ, 99 ଏଇଟା ସେମ୍ ରହିବ କହିଥିଲି, ହେଲା। ବାଇ 99 ରେ 1 ଏଡ୍ କରିଦିଅ, x ର ପାୱାର 100, ହେଲା। ଏତିକି ଆନ୍ସର। ତ ତମେ xn ର ଫର୍ମୁଲା ନ ୟୁଜ କରି ମଧ୍ୟ ତମେ ଡାଇରେକ୍ଟ ଆନ୍ସର ବାହାର କରିପାରିବ, ହେଲା। ଟ୍ରିକ୍ ୟୁଜ କରିବାକୁ ପଡିବ ବେଳେ ବେଳେ, ହେଲା। ଆର ଆନ୍ସର ଦେଖିବା କହିଲ କେତେ ହବ? 1 ବାଇ x ର ପାୱାର 101 ର ମାଇନସ୍ କରିବ, ହେଲା। 101 by x ର ପାୱାର 102। ବୁଝିପାରିଲ? ଏ ଟାଇପର ସଲ୍ୟୁସନ କରିବ। ଏତିକି ଫାଇଣ୍ଡ ଆଉଟ୍ କରିଥିବ, ହେଲା, ପାଞ୍ଚଟା କୋଶ୍ଚିନ୍।